ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରିର ଗୋଟେ ନୂଆ ରେସିପି। ଏମିତି ତ କୁନ୍ଦୁରିକୁ ଆପଣମାନେ ବହୁତ ପ୍ରକାର କରିକିରି ନିଶ୍ଚିତ ଭାବରେ ଖାଉଛନ୍ତି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆକୁ ଥରେ ବନାନ୍ତୁ, ଦେଖିବେ ଏହା କେତେ ଟେଷ୍ଟି ରହୁଛି। ଆର ଫ୍ଲେଭର୍ ଯେଉଁ ରହୁଛି ଏକଦମ ଅଲଗା ପ୍ରକାର, ଭିନ୍ନ ସ୍ୱାଦ, ଭିନ୍ନ ଟେଷ୍ଟ। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ବହୁତ କମ୍ ତେଲ ମସଲାରେ ଆପଣ ଏଇ ଟେଷ୍ଟି ରେସିପିଟି ବନେଇ ପାରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କେଉଁଠି ମୁଁ କ'ଣ ଆଡ଼୍ କରୁଛି ଆପଣ ଦେଖିବେ ଆଉ ସେଇ ଅନୁସାରେ ତାକୁ ପ୍ରସ୍ତୁତ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା କୁନ୍ଦୁରି ଆଉ ଆଳୁର ମସଲା।
ଦେଖନ୍ତୁ, ପ୍ରଥମେ ଏଠି ମୁଁ 400 ଗ୍ରାମ କୁନ୍ଦୁରି ନେଇଛି। କୁନ୍ଦୁରିକୁ ଏଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ତା ସାଙ୍ଗରେ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏବେ ଚାଲନ୍ତୁ ପ୍ରଥମେ କୁନ୍ଦୁରିକୁ ଆଉ ଆଳୁକୁ ଆଗ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ 2 ଚାମଚ ପକାଇଲି। ତାପରେ ଏବେ ପ୍ରଥମେ ଆମେ କୁନ୍ଦୁରି ଆଉ ଆଳୁକୁ ଭାଜି ନେବା। ଆମେ ଆଳୁକୁ ପତଳା କାଟିଛି, କାହିଁକିନା ମୁଁ ଏକା ସାଙ୍ଗରେ ଭାଜିବି। ଆଉ ଯଦି ଆପଣ ମୋଟା ରଖିବେ ତାହେଲେ ଅଲଗା ଅଲଗା କରି କୁନ୍ଦୁରିକୁ ଆଗ ଭାଜିକି ତାପରେ ଆଳୁକୁ ଭାଜି ପାରନ୍ତି, କିନ୍ତୁ ମୁଁ ଆଳୁକୁ ପତଳା ରଖିଛି, କାହିଁକିନା କୁନ୍ଦୁରି ସାଙ୍ଗରେ ଏକା ସାଙ୍ଗରେ ମୁଁ ଭାଜିଦେବି। ହଳଦୀ ଗୁଣ୍ଡ ସାମାନ୍ୟ ଦେଇଦେବା, ଲୁଣ ଟିକେ ଆଡ଼୍ କରିନେଲେ। ଏବେ ଘୋଡ଼େଇକିରି ୟାକୁ ଆମେ ପୁରା 75% 80% ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ଠିକ୍ ଅଛି, ତାକୁ ଭାଜିବାକୁ ଦେବା। ଭାଜିବାକୁ ଘୋଡ଼େଇକି 5-10 ମିନିଟ୍ ଆମେ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ସିମ୍ ଆଞ୍ଚରେ କରିବା, କାହିଁକିନା ଟିକେ ସିଝିଯିବ, ଆଉ ଆଞ୍ଚ ଯଦି ହାଇ ରଖିବେ ପୋଡ଼ିଯିବ, ସେ ଠିକ୍ ହେବନି। ଦେଖନ୍ତୁ, ଭଜା ଆମର ଲାଲ ଲାଲ ପଡ଼ିଗଲାଣି। ଲୋ ମିଡ଼ିୟମରେ ରଖିବେ। ଏବେ ଟିକେ ଆଞ୍ଚ ହାଇ କରିଦେଉଛି, ଟିକେ ରଙ୍ଗ ଆସିଯିବ ଭଲ ବୋଲି, କାହିଁକିନା ଆମର ଇଏ ପ୍ରାୟ ସିଝିଗଲାଣି, ଆଳୁ ସିଝିଗଲାଣି, ଭାଙ୍ଗିଯାଉଛି ବାସ୍। ଏବେ ଦେଖନ୍ତୁ, ଆମର ଏଇଟା ପୁରାପୁରି ବଢ଼ିଆ ରଙ୍ଗ ହେଇଗଲାଣି, ଭାଜି ହେଇଗଲାଣି ଆମର ଜିନିଷ। ଏବେ ଆମେ ୟାକୁ ବନ୍ଦ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଚାମଚ ସେ ପ୍ୟାନରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇଲେ। ଏବେ ଆମେ ଏଥିରେ ଆଡ଼୍ କରିବା ଜିରା। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କଲି ଟିକେ ଜିରା ଟିକେ କଲି। ଏ ଦେଖନ୍ତୁ, ଏଠି ମୁଁ ଟିକେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଲି। ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କେତେ ବଢ଼ିଆ ରହିବ ଆପଣଙ୍କର ତରକାରୀ। ଏବେ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏମିତି ଛୋଟ ଛୋଟ କରି କାଟି ନେବେ। ଛୋଟ ଛୋଟ କାଟି ନେଲେ ତରକାରୀଟା ଆମର ଟିକେ ବହଳିଆ ହେଇକି ଭଲ ଲାଗିବ। ଏମିତି ପିଆଜକୁ ଯଦି ଆପଣ ଚାହିଁବେ ବି ଗ୍ରେଟରରେ ଗ୍ରେଟ୍ କରି ନେଇପାରନ୍ତି ବି। ଆଉ ପିଆଜକୁ ଯଦି ଆମେ ଛୋଟ ଛୋଟ କାଟିକି ପକାଉଛେ ତାହେଲେ ଆମର ତେଲଟା ବହୁତ କମ୍ ଖର୍ଚ୍ଚ ହେବ, କିନ୍ତୁ ପିଆଜକୁ ଯଦି ଆମେ ବାଟି ନେବା ତାହେଲେ ପିଆଜ କଷିବା ପାଇଁ ଆମକୁ ବହୁତ ତେଲ ବ୍ୟବହାର କରିବାକୁ ପଡ଼େ। ତେଣୁ ମାନେ ପିଆଜ ବାଟି ନେଲେ ତରକାରୀ ଟିକେ ବହଳିଆ ହେବ, ମାନେ କଟାଠୁ ବଟାରେ ତରକାରୀ ବହଳିଆ ହୁଏ, କିନ୍ତୁ ତେଲ ଅଧିକା ହୁଏ। ତେଣୁ ଆପଣ ଛୋଟ ଛୋଟ କାଟି ନେବେ, ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣ କରିକି ଥରେ ଦେଖିବେ ଏ ପ୍ରୋସେସ୍ରେ। ପିଆଜକୁ ଟିକେ ଭାଜିଦେବା ରେଡ଼୍ କରି ନାଲି କରି। ପିଆଜ ଆମର ଭାଜି ହେଇଗଲା, ଦେଖନ୍ତୁ ନାଲି ପଡ଼ିଗଲାଣି। ଏବେ ଆମେ ଏଥିରେ 1 ଚାମଚ ବେସନ ଆଡ଼୍ କରୁଛେ। ବେସନ ଆଡ଼୍ କଲେ ତରକାରୀର ବାସ୍ନା ବହୁତ ବଢ଼ିଆ ରହିବ, ଆଉ ତା ସାଙ୍ଗେ ତରକାରୀ ଆମର ଗ୍ରେଭିଟା ବି, ଗ୍ରେଭି ତ ବେଶୀ କରିବାନି, ଠିକ୍ ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ଏ ପ୍ରୋସେସ୍ରେ କରନ୍ତୁ। ମୁଁ ଏଇଟା 400 ଗ୍ରାମ ଖଣ୍ଡେ କୁନ୍ଦୁରି ନେଇଛି, ଗୋଟେ ଚାମଚ ପକେଇଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକେଇବେ। ତ ବେସନକୁ ଗୋଟେ ଚାମଚ 1 ମିନିଟ୍ 2 ମିନିଟ୍ ଭାଜି ନେବା। ଏବେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ସେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଏବେ ମୁଁ 2ଟା ଟମାଟୋକୁ ଏଭଳି ଗ୍ରେଟ୍ କରିନେଇଛି ଆଉ ଏଥିରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ପକାଇ ପାରନ୍ତି ବା ବାଟିକି ବି ପକାଇ ପାରନ୍ତି, କିନ୍ତୁ ଗ୍ରେଟ୍ କରିକି ଯଦି ପକେଇକିରି ଥରେ ଦେଖନ୍ତୁ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ରହିବ, ଗ୍ରେଭିଟା ବି ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇବା। ଆମେ କୁନ୍ଦୁରି ଭଜାରେ ବି ଲୁଣ ପକାଇଛେ, ତେଣୁ ଦେଖିକିରି ଲୁଣ ଦେବେ। ତାପରେ ଲୁଣ ସାଙ୍ଗରେ ଆମେ ଏଠି ଟିକେ ହଳଦୀ ଗୁଣ୍ଡ ଟିକେ ନାକୁ ଦେଲେ, ସେଠି ବି ହଳଦୀ ଦେଇଛେ, ହଳଦୀ ଗୁଣ୍ଡ ଦେଖିକିରି ଦେବେ। ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲେ, ଲଙ୍କା ଦେଖିକି ସ୍ୱାଦ ମୁତାବକ ଆପଣଙ୍କର ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ।
ଏଠି ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ନାକୁ ଦେଲି, ଏଠି ଧନିଆ ଗୁଣ୍ଡ ଟିକେ ନାକୁ ଦେଲି। ସବୁକୁ ଭଲ ଭାବରେ ଟିକେ ନାକୁ ଭାଜି ନେବା। ଲୁଣ ଦେଲା ପରେ ଟମାଟୋଟା ସାଙ୍ଗେ ସାଙ୍ଗେ ତାର ପାଣି ଛାଡ଼ିଦିଏ, ମାନେ ଭାଜି ହେଇଯିବ ବହୁତ ଜଲ୍ଦି। ଆଉ ଟମାଟୋକୁ ଆମେ ଗ୍ରେଟ୍ କରି ନେଇଛେ, ସେଥିପାଇଁକା ସେ ଆହୁରି ଜଲ୍ଦି ହେଇଯିବ। ଗୋଟେ 2 ମିନିଟ୍ ଭାଜି ଦେଲା ପରେ ଏବେ ଦେଖନ୍ତୁ, ଏଥିରେ ଦହି ଗୋଟେ ଚାମଚ ପକେଇଲି। ତାକୁ ମଧ୍ୟ ସେ ଭଲ ଭାବରେ ମିଶାଇ ନେବା। ଦହି ପକେଇଲେ ଏଇଟା ବହୁତ ଟେଷ୍ଟି ରହିବ। ପ୍ରୋସେସ୍ ଥରେ କରିକି ଦେଖନ୍ତୁ, ଏହାର ବାସ୍ନା, ଏହାର ଟେଷ୍ଟ ପୁରାପୁରି ଆପଣ ଯେଉଁ ନର୍ମାଲ୍ କରୁଛନ୍ତି କୁନ୍ଦୁରି ତରକାରୀ ତ ସବୁବେଳେ କରୁଥିବେ, ଏଇଟା କେତେ ଅଲଗା ରହୁଛି ଆଉ କେତେ ଟେଷ୍ଟି ରହୁଛି। ଦେଖନ୍ତୁ, ଆମର ମସଲା ପୁରାପୁରି ଭାଜି ହେଇଗଲାଣି। ଏବେ ତେଲ ଛାଡ଼ିଦେବା ଯାଏଁ ଆଉ ଟିକେ ଗୋଟେ ମିନିଟ୍ 2 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ଆମର ମସଲା ତେଲ ଛାଡ଼ିଦେଲାଣି। ଏବେ ଆମେ ଭାଜି ରଖିଥିବା କୁନ୍ଦୁରି ଆଉ ଆଳୁକୁ ତା ସାଙ୍ଗରେ ଆଡ଼୍ କରିନେବା। ଆମେ ଦେଖନ୍ତୁ, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଆଉ 2ଟା ଛୋଟ ପିଆଜ ପକେଇଛେ, କିନ୍ତୁ ଆମର ମସଲା କେତେ ହେଇଛି ପୁରାପୁରି। ମସଲା ଯେହେତୁ ଆମେ ବେସନ ଟିକେ ପକେଇଲେ, ଟମାଟୋକୁ ଇଏ କରିକି ପକେଇଛେ, ଗ୍ରେଟ୍ କରିକିରି, ମସଲା କେତେ କ୍ୱାଣ୍ଟିଟି ହେଇଛି, ପୁରା ମସଲା ପୁରା ଲାଗିକି ରହିବ। ଆମେ ଦେଖନ୍ତୁ, ଆଉ କୁନ୍ଦୁରି ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ସାଙ୍ଗରେ ଆଡ଼୍ କରିଦେଲେ। ଆଉ ଯେହେତୁ ଆମେ ଏଟାକୁ ଭାଜି ନେଇଛେ, 80-90% ଏଟା ଭାଜି ହେଇଯାଇଛି, ସିଝି ଯାଇଛି, ତେଣୁ ଆମକୁ ଆଉ ବେଶୀ ସମୟ ଆକୁ ଲାଗିବନି। ମସଲା ଆଉ କୁନ୍ଦୁରି ସାଙ୍ଗେ କୁନ୍ଦୁରିକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ପୁରାପୁରି କୁନ୍ଦୁରି ଯେମିତି ମସଲା ସବୁ କୁନ୍ଦୁରି ଭିତରେ ଯେମିତି ପଶିଯିବେ। ଏପଟ ସେପଟ କରିକି ଆମେ ଏମିତି ତାକୁ ଟିକେ ଘଣ୍ଟା ଇଏ କରିଦେବା। ଏଠି ଦେଖନ୍ତୁ, ମୁଁ ଟିକେ ଏଠି ପାଣି ଦେଇଦେଉଛି, ଏ 2-3 ଚାମଚ ପାଣି ଦେଇଦେଉଛି ଆଉ ୟାକୁ ଘୋଡ଼େଇ ନେଉଛି। ଘୋଡ଼େଇକିରି 2 3 4 ମିନିଟ୍ ଛାଡ଼ି ଦେଉଛି, ମାନେ ମସଲା ସବୁ କୁନ୍ଦୁରି ଭିତରେ ପଶିଯିବା ପାଇଁ। ଦେଖନ୍ତୁ, 2-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। କଲର୍ ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ହେଇଯାଇଛି, ସିଝି ବି ଗଲାଣି ପୁରାପୁରି ପୁରାପୁରି ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଠି ଆପଣ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣିଟା ଦେବେ। ମୁଁ ଏଠି ଦେଉଛି ଗୋଟେ କପ୍ ପାଣି ଦେଉଛି। ମୁଁ ଏଠି ଗରମ ପାଣି ଟିକେ ଦେଉଛି। ଗରମ ପାଣି ଦେଲେ, ଏଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି କରିକି ରଖିଛି, ଗରମ ପାଣି ଦେଉଛି। ଗରମ ପାଣିଟା ଦେଲେ ତରକାରୀଟା ଟିକେ ପାଣିଚିଆ ଲାଗେନି, ଭଲ ଲାଗେ। ଆପଣମାନେ ଯଦି ଦେବେ ବି ଦେଖିବେ, ଥଣ୍ଡା ପାଣି ଆଉ ଗରମ ପାଣି ଦେବାରେ ଫରକଟା ବି ଦେଖିପାରିବେ, ଆପଣ ଜାଣିପାରିବେ। ଗରମ ପାଣି ଦେଇକି ଆଉ 2 ମିନିଟ୍ ତାକୁ ଫୁଟେଇଦେବା। ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ଭାବରେ ହେଇଯାଇଛି। ଖାଲି ଟିକେ ପାଣି ତାର ଇଏ ହେଇଯିବ ଆଉ ଆମେ ବନ୍ଦ କରିନେବା। ଦେଖୁଛନ୍ତି କେତେ ଭଲ ଭାବରେ ହେଇଛି। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରିବେ। ମୁଁ ଟିକେ ତ ଘୋଡ଼େଇ ଦେଉଛି, ଆଉ ଟିକେ ସମୟ ୟାକୁ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ହେଇକିରି ହେଇଛି। ଆମର ପୁରାପୁରି ଭଲ ଭାବରେ ହେଇଯାଇଛି। ଏବେ ଆମେ ବନ୍ଦ କରିନେବା। ଟିକେ ଗରମ ମସଲା ଆଉ ଖାଲି ଧନିଆ ପତ୍ର ଟିକେ ପକାଇଦେବା। ଟିକେ ଗରମ ମସଲା ଏଥିରେ ପକାଇ ନେଲି ଆଉ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଧନିଆ ପତ୍ର ଟିକେ ଆଡ଼୍ କରିନେଲେ ପ୍ରସ୍ତୁତ ହେଇଗଲା ଆମର କୁନ୍ଦୁରି ଆଳୁର ମସଲା। ଗ୍ରେଭି ଆପଣ ଯଦି ଅଧିକା ଚାହିଁବେ, ଅଧିକା ବି ରଖିପାରିବେ। ମୁଁ ବେଶୀ ଗ୍ରେଭି ରଖିନି। ରୁଟି ଭାତ ଯାହା ସାଙ୍ଗରେ ବି ଖାଇବେ, ଟେଷ୍ଟି। ଏବେ ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ତରକାରୀ ହେଇଯାଇଛି। ଦେଖିକିରି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ନିଶ୍ଚିତ ଭାବରେ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଏହାର ସ୍ୱାଦ ବାସ୍ନା ଟୋଟାଲି ଅଲଗା ରହିବ। ବହୁତ ଟେଷ୍ଟି ଏବଂ ବହୁତ ବାସ୍ନା ବି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, ଘରେ ଥିବା ଜିନିଷରେ, ବହୁତ କମ୍ ତେଲ ମସଲାରେ ଆମେ ଏହି କୁନ୍ଦୁରି ଆଳୁର ମସଲାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଥରେ ୟାକୁ ପ୍ରସ୍ତୁତ କଲେ ବାରମ୍ବାର ୟାକୁ ଘରେ କରିବେ ହିଁ କରିବେ, କାହିଁକିନା ୟାର ଟେଷ୍ଟ ଆଉ ୟାର ଫ୍ଲେଭରଟା ଏତେ ଅଲଗା ରହେ, ଏତେ ବଢ଼ିଆ ରହେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।